ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେ ହବ୍କୁ ସ୍ୱାଗତ। ତ ଆଜି ଆମେ ଦେଖିବା ଯେଉଁ ପୋଷ୍ଟାଲର GDS ବା 40,000 ପ୍ଲସ୍ ବା 40,889 ପୋଷ୍ଟ ଯେଉଁ ଆସିଥିଲା GDS, BPM ଆଉ ABPMର, କେମିତି ଆମେ ଅନଲାଇନ୍ ଆପ୍ଲାଏ କରିବା, ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଡିଟେଲ୍ ଇନଫର୍ମେସନ୍ ଦେବା। ତ ଆପଣମାନେ ଭିଡ଼ିଓଟିକୁ ଭଲସେ ଦେଖନ୍ତୁ ଆଉ ଆପ୍ଲାଏ ବି ଜଲ୍ଦି କରିନିଅନ୍ତୁ। ତ ଡେରି ନକରି ଆରମ୍ଭ କରିବା। ତ ଦେଖନ୍ତୁ, ତ ପ୍ରଥମେ ଆମେ ଗୁଗଲ୍ ପେଜ୍କୁ ଗଲା ପରେ ଆପଣ ଏଠି ସର୍ଚ୍ଚ କରିବେ India post. Normal India post search କଲେ ବି ଆସିଯିବ। ତ ଇଣ୍ଡିଆ ପୋଷ୍ଟ ସର୍ଚ୍ଚ କଲେ, ସର୍ଚ୍ଚ କଲା ପରେ ଆସିଲା ପରେ ଦେଖନ୍ତୁ, ଆପଣଙ୍କର ଫାଷ୍ଟ ଏଇ ପେଜ୍ ଓପନ୍ ହେବ। ତ ପେଜ୍ ଓପନ୍ ହେଲା ପରେ ଆପଣ ଏଇ ରିକ୍ରୁଟମେଣ୍ଟରେ କ୍ଲିକ୍ କରିବେ। ରିକ୍ରୁଟମେଣ୍ଟରେ କ୍ଲିକ୍ କଲା ପରେ ଦେଖନ୍ତୁ କେଉଁ ପେଜ୍କୁ ଆପଣ ଯାଉଛନ୍ତି। ତ ଦେଖନ୍ତୁ, ଏଇ ପେଜ୍ ଆପଣଙ୍କର ଓପନ୍ ହେବ। ଏଇ ପେଜ୍ରେ ଆପଣ ଦୁଇଟି ଷ୍ଟେପ୍ରେ ଯାଇପାରିବେ ଆପ୍ଲାଏ କରିବା ପାଇଁ। ଦେଖନ୍ତୁ, ଏଠି 27 ଜାନୁଆରୀ ଲେଖା ହେଇଛି, "Live notification for GDS online schedule 1 January release, last date ହେଲା 16/2। Those who can apply India Post ଅନଲାଇନ୍ରେ ଯାଇପାରିବ।" ଏଠି କ୍ଲିକ୍ କଲେ ଆପଣ ଯାଇପାରିବେ, ନହେଲେ ଏଠି ଅନଲାଇନ୍ GDS ରିକ୍ରୁଟମେଣ୍ଟରେ କ୍ଲିକ୍ କଲେ ବି ଆପଣ ସେଇ ପେଜ୍କୁ ଡାଇରେକ୍ଟ ହେଇପାରିବେ। ଦେଖିବା, ତ ଏଇଠି ଆମେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖ, ଲେଖୁଛି, "You will be redirected to an external website. Are you sure to want to proceed?" ତ ଆପଣ ସେଠି ଓକେ କରିବେ। ଓକେ କଲା ପରେ ଆପଣ ଦେଖନ୍ତୁ ପେଜ୍ରେ, ସେଇ ପେଜ୍ରେ ପହଞ୍ଚିଯିବେ। ଏଇ ପେଜ୍ ଦେଖନ୍ତୁ, ଆପଣ ଆସିଗଲା GDS online engagement. ତ ଏଇଥିରେ ଆପଣମାନଙ୍କର ଆପ୍ଲାଏ ହେବ। ଦେଖନ୍ତୁ, ପ୍ରୋସେସ୍ ସବୁ ଅଛି। First registration, then step 2 ହେଲା apply online, then fee payment, then candidate grievance, ଏସବୁ ଜିନିଷ ଅଛି। ତ ଦେଖିବା, ଦେଖନ୍ତୁ, ଏଇଟା ସେଇ ଜିନିଷ ସ୍କ୍ରଲ୍ ହେଉଛି। ତ ବିଭିନ୍ନ ସର୍କଲର କ'ଣ କ'ଣ ଅଛି, ସେଗୁଡ଼ା ସବୁ ଆପଣ କେତେ ପୋଷ୍ଟ ଅଛି ଆପଣ ଜାଣିପାରିବେ। ତ ଆପଣମାନେ ଯଦି ଚାହୁଁଛନ୍ତି ଦେଖିବା ପାଇଁ କେଉଁ ଡିଭିଜନରେ ସର୍କଲ୍ ୱାଇଜ୍ କେତେ ଭ୍ୟାକେନ୍ସି ଅଛି, ଆପଣ ନିଜେ ଏଠି ଚୁଜ୍ କରିପାରିବେ, ଚୁଜ୍ କରି ଜାଣିପାରିବେ। ମନେକର ଆପଣ ଦେଖନ୍ତୁ, ଆମେ ଓଡ଼ିଶାରୁ, ତ ଓଡ଼ିଶା କ୍ଲିକ୍ କଲେ, ଓଡ଼ିଶା କ୍ଲିକ୍ କଲା ପରେ ଦେଖନ୍ତୁ ଡିଭିଜନ ସବୁ ଅଛି ଆପଣଙ୍କର। ତ ଆପଣ ସେଇଥିରୁ ଗୋଟେ କ୍ଲିକ୍ କରିବେ ଯେଉଁଠି ଆମେ ଆପ୍ଲାଏ କରିବାକୁ ଯାଉଛେ। ଯଦି ମାନେ ଆପଣ ଆପ୍ଲାଏ କରିବାକୁ ଯାଉଛନ୍ତି ମନେକର ଭୁବନେଶ୍ୱର ରିଜିଅନ୍ରୁ, ତ ସିଲେକ୍ଟ ଡିଭିଜନ, ଏଠି ଭୁବନେଶ୍ୱର ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ଭୁବନେଶ୍ୱର ଚୁଜ୍ କଲେ ଭ୍ୟୁ ପୋଷ୍ଟ ଦେଖିଲେ ଆପଣଙ୍କୁ ଶୋ କରିବ କେଉଁ ପ୍ଲେସ୍ରେ ଆପଣଙ୍କର ଭ୍ୟାକାଣ୍ଟ ଅଛି ଆଉ ତା'ର ଲୋକାଲ୍ ଲାଙ୍ଗୁଏଜ୍ କ'ଣ। ଦେଖନ୍ତୁ, ଯେମିତି ଅଛି ଏଠି ଅଙ୍ଗରପଡ଼ା, ଯାହା ବି ଅଛି ଯେଉଁ ଜାଗାରେ ପୋଷ୍ଟ। ଏଠି ଦେଖନ୍ତୁ, ପୋଷ୍ଟ 1 ଲେଖା ହେଇଛି। କ'ଣ ଅଛି? ABPM ଅଛି, ଏଠି BPM ଅଛି। ତାଙ୍କ ସାଲାରୀ ଦେଖ ଲେଖା ହେଇଛି ଆଉ ପୋଷ୍ଟ ବି ଲେଖା ହେଇଛି, ଲୋକାଲ୍ ଲାଙ୍ଗୁଏଜ୍, ତାଙ୍କ ପିନ୍କୋଡ଼୍। ତ ଏଇସବୁ ଜାଗାରେ ଆପଣ ଦେଖିକିରି ଆପ୍ଲାଏ କରିପାରିବେ କେଉଁ ଜାଗାରେ କେତେ ପୋଷ୍ଟ ଅଛି ବୋଲି। ନେକ୍ସଟ ଯଦି ଆପଣ କେନ୍ଦ୍ରାପଡ଼ା ଦେଖୁଛନ୍ତି, କେନ୍ଦ୍ରାପଡ଼ା ବି ମାରିପାରିବେ। କେନ୍ଦ୍ରାପଡ଼ା ରିଜନରେ କେଉଁ କେଉଁ ଜାଗାରେ ଅଛି ପୋଷ୍ଟ ଦେଖନ୍ତୁ। ତ ଆପଣଙ୍କର କେନ୍ଦ୍ରାପଡ଼ାରେ ଆଲିବାଦ, ବାଲିଆ, ବାରଡ଼ିଆ, ଚଞ୍ଚଳ, ଗମୁ, ଗୁପ୍ତି, ତ ଏସବୁ ଜାଗାରେ କେଉଁ କେଉଁ ପୋଷ୍ଟ ଅଛି, ABPM, ABPM, BPM, Nischintakoili. ତ ଦେଖନ୍ତୁ, ଏଠି ସବୁ ଗୋଟେ ଗୋଟେ ପୋଷ୍ଟ ଅଛି। ଯେଉଁ ଯେଉଁ ଜାଗାରେ ପୋଷ୍ଟ ଅଛି, ଆପଣ ସେଇଗୁଡ଼ା ଦେଖିକିରି ବି ଆପ୍ଲାଏ କରିବେ। ତ ଦେଖନ୍ତୁ କେମିତି ଆପ୍ଲାଏ କରିବା। ତ ଦେଖିସାରିଲା ପରେ ଆପଣ ଯଦି ନିଜ ପୋଷ୍ଟକୁ କେଉଁ କେଉଁ ଜାଗାରେ ଅଛି ବାହାର କରି ଲେଖିଦେଇପାରିବେ। ଲେଖିସାରିଲା ପରେ ଆପଣ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ କରିବେ। ତ ରେଜିଷ୍ଟ୍ରେସନ୍ ଫାଷ୍ଟ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ ଫାଷ୍ଟ ମାରିଲେ ଆପଣ ଏଇଠି ଆପଣ ଡିଟେଲ୍ସ କିଛି ଦେବାକୁ ପଡ଼ିବ। ଫାଷ୍ଟ ଆପଣଙ୍କର ମୋବାଇଲ ନମ୍ବର, ଯେଉଁଟାକି ଭ୍ୟାଲିଡ଼ ମୋବାଇଲ ନମ୍ବର, ସେଇଟା ଚେକ୍ କରାଯିବ ଭ୍ୟାଲିଡ଼ ହେଉଛି କି ନାହିଁ। ଦେନ୍ ଇମେଲ୍ ଦେବେ ଆପଣ, ଆପ୍ଲିକାଣ୍ଟ ନେମ୍ ଲେଖିବେ, father name, mother name, date of birth, gender, community, ଏସବୁ ଫିଲ୍ଅପ୍ କରିବେ। କମ୍ୟୁନିଟି ଆପଣଙ୍କର ଯେଉଁଟା ଆସିଯିବ, କାଷ୍ଟ ଯେଉଁଟା କହୁଛନ୍ତି, ତ କାଷ୍ଟ ଆପଣ ଅନରିଜର୍ଭ କି EWS, OBC, SC, SC, ST, ତାପରେ ସେଇଟା ଫିଲ୍ଅପ୍ କରିବେ। Circle in which school passed, କେଉଁ ସର୍କଲ୍ ଆପଣ ସ୍କୁଲ ପାସ୍ କରିଛନ୍ତି। ତ ଆପଣ ଓଡ଼ିଶାରୁ ଯଦି ବିଲଙ୍ଗ କରୁଛନ୍ତି, ତ ଓଡ଼ିଶା କ୍ଲିକ୍ କରିବେ। Then year of passing secondary school, କେବେ ଆପଣ ସେକେଣ୍ଡାରୀ ସ୍କୁଲ ଆପଣଙ୍କର ପାସ୍ କରିଛନ୍ତି, କେଉଁ ଇୟର୍ରେ, ସେଇଟା ବି କ୍ଲିକ୍ କରିବେ। ଦେନ୍ କ୍ୟାପଚା ଦେଇଛି, ତାକୁ ଫିଲ୍ଅପ୍ କଲା ପରେ ଆପଣ ଫାଷ୍ଟ ଦେଖନ୍ତୁ, ନମ୍ବର ଇମେଲ୍ ଦେଲା ପରେ ତାକୁ ଭ୍ୟାଲିଡେଟ୍ କରିବେ। ଭ୍ୟାଲିଡେଟ୍ ହେଇଗଲା ଯଦି ଆପଣ ଆପ୍ଲାଏ କରିବା ପାଇଁ ଆଗକୁ ଷ୍ଟେପ୍ ବାଇ ଷ୍ଟେପ୍ ଯାଇପାରିବେ। ତ ଦେଖନ୍ତୁ, ଫିଲ୍ଅପ୍ କରିଦେବା ସବୁ। ଦେଖନ୍ତୁ, ନମ୍ବର ଦେଲା ପରେ ଆପଣ ଯଦି ଭ୍ୟାଲିଡେଟ୍ ମୋବାଇଲ ନମ୍ବର ମାରୁଛନ୍ତି, ତ ଆପଣଙ୍କର ଏଇଭଳିଆ ଦେଖେଇବ, "OTP send to your mobile number for verification of mobile number." ତ ମୋବାଇଲ ନମ୍ବର ଦେଲା ପରେ ଆପଣଙ୍କୁ ଗୋଟେ OTP ଆସିବ। ସେ OTPରେ ଆପଣ ଦେଇ ଚେକ୍ କରିବେ ଯେ ଆପଣଙ୍କର ଭ୍ୟାଲିଡ୍ ଅଛି କି ନାହିଁ। ତ ଯେଉଁ OTP ଆସିଥିବ, ଆପଣ ଏ ସାଇଟ୍ରେ ସେ OTPକୁ ଫିଲ୍ଅପ୍ କଲା ପରେ ତାପରେ ସବମିଟ୍ କରିବେ।
ତ ଫିଲ୍ଅପ୍ କରି ସବମିଟ୍ କରିଦେବା। ତ ଫିଲ୍ଅପ୍ କଲା ପରେ ଆପଣ ସବମିଟ୍ ଓଟିପିରେ କ୍ଲିକ୍ କରିବେ। ସବମିଟ୍ ଓଟିପି କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଲେଖାଯାଉଛି ମୋବାଇଲ ନମ୍ବର ଭ୍ୟାଲିଡେଟ୍ ସକ୍ସେସଫୁଲି। ତ ମୋବାଇଲ ନମ୍ବର ଆପଣଙ୍କର ସକ୍ସେସଫୁଲି ଭ୍ୟାଲିଡେଟ୍ ହେଇଯାଇଛି। ଦେନ୍ ସେଇଭଳିଆ ପ୍ରୋସେସ୍ ଇମେଲରେ ବି କରିବା। ଇମେଲ୍ ଦେବେ, ତାପରେ ଭ୍ୟାଲିଡେଟ୍ ଇମେଲ୍ କରିବେ, ସବମିଟ୍ କରିବେ। ଯଦି ଆପଣ ନିଜ ସର୍କଲ୍ ଜାଣିପାରୁନାହାନ୍ତି ସର୍କଲ୍ ଫିଲ୍ଅପ୍ କଲା ଟାଇମ୍ରେ, ଏଠି ଦେଖନ୍ତୁ ଅଛି ସାଇଡ଼୍ରେ "Click here to know your circle". ତ ଆପଣ ସେଠି କ୍ଲିକ୍ କଲା ପରେ ଆପଣ ଜାଣିପାରିବେ ଆପଣ ସର୍କଲ୍ଟା କେଉଁ ସର୍କଲ୍ ଯାଉଛି କେଉଁଥିରେ। ଦେଖନ୍ତୁ, ଏଥିରେ ଆପଣଙ୍କର ଯେଉଁ ଲେଖା ଅଛି, ଯେମିତି ଆନ୍ଧ୍ରପ୍ରଦେଶ ଯାଉଛି, ସର୍କଲ୍ ଯାଉଛି ଆନ୍ଧ୍ରପ୍ରଦେଶ। ତ ସେଇଭଳି ଆପଣଙ୍କର ଯେଉଁଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଯଦି ଓଡ଼ିଶାରେ ଦେଖିବେ, ଓଡ଼ିଶାର ଓଡ଼ିଶା ସର୍କଲ୍ ଯାଉଛି, ପଞ୍ଜାବ ଚଣ୍ଡିଗଡ଼ର ପଞ୍ଜାବ। ତ ସେଇଭଳି ଆପଣ ଓଡ଼ିଶା ସର୍କଲ୍ କ୍ଲିକ୍ କରିଦେବେ, ଆପଣଙ୍କର ହେଇଯିବ। ତ ଆପଣ ସବୁ ଫାର୍ଷ୍ଟ ପେଜ୍ ସବୁ ଫିଲ୍ଅପ୍ କଲା ପରେ ଯେତେବେଳେ ସବମିଟ୍ କରିବେ, ଆପଣଙ୍କୁ ଏଇଭଳିଆ ଗୋଟେ ନୋଟିଫିକେସନ୍ ଆସିବ, ପପ୍ ମେସେଜ୍ ଆସିବ, "First stage registration is completed, please continue filling the detail for registration." ତାପରେ ନେକ୍ସଟ ପ୍ରୋସେସଟା ଷ୍ଟାର୍ଟ ହେଇଯିବ। ଦେନ୍ ଓକେ କରିବେ। ଓକେ କଲା ପରେ ଆପଣଙ୍କୁ ନେକ୍ସଟ ଷ୍ଟାର୍ଟ ହେବ। ନେକ୍ସଟ ଷ୍ଟେପ୍ ଦେଖନ୍ତୁ ଆପଣଙ୍କର ଆସିଯିବ। ତ ନେକ୍ସଟ ଷ୍ଟେପ୍ରେ ଦେଖନ୍ତୁ, ଆପଣଙ୍କର ଆଧାର ନମ୍ବର ଅଛି। ତ ଆଧାର ନମ୍ବର ଫିଲ୍ଅପ୍ କରିବେ। ପର୍ସନାଲ୍ ୱିଥ୍ ଡିଜାବିଲିଟି, ଯଦି ଆପଣ କିଛି ଡିଜାବିଲିଟି ଅଛି, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, ତାହେଲେ ଆପଣ ଫିଲ୍ଅପ୍ କରିବେ। ଯେମିତି ଆପଣଙ୍କର ଆସିଯାଉଛି, ୟେସ୍ ନୋ ଫାଷ୍ଟ ମାରିବେ। ୟେସ୍ ମାରିଲା, ଯଦି ଯେଉଁମାନେ ଥିବେ, ନାହାନ୍ତି ତ ନୋ ମାରିଦେଲେ ଆଉ କିଛି ଅପସନ୍ ଆସିବନି। ଯଦି ୟେସ୍ ମାରିବେ, ତାହେଲେ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ କେଉଁ କାଟାଗୋରୀ ଆପଣ ଯାଉଛନ୍ତି ଆଉ ସବ୍ କାଟାଗୋରୀ ତା'ର କ'ଣ ଅଛି। ତ ଆପଣମାନେ ଯଦି ନୋ ଥିବେ, ନୋ ମାରିଦେବେ। ନୋ ମାରି ସାରିଲା ପରେ ଆପଣଙ୍କ language study in secondary school, secondary ସ୍କୁଲରେ କେଉଁ ଲାଙ୍ଗୁଏଜ୍ ପଢ଼ିଛନ୍ତି? ତ ସେକେଣ୍ଡାରୀ ସ୍କୁଲରେ ଆପଣ ଯାହା ବି ପଢ଼ିଛନ୍ତି, ସେଇ ଲାଙ୍ଗୁଏଜରେ କ୍ଲିକ୍ କରିବେ। ଓଡ଼ିଶାରେ ପ୍ରାୟ ଓଡ଼ିଆ ପଢ଼ିଥିବେ, ଓଡ଼ିଆ। ଯଦି ଅଲଗା କିଛି ଲାଙ୍ଗୁଏଜ୍ ପଢ଼ିଛନ୍ତି, ଓଡ଼ିଆ ତ ଅଛି, ତ ଆପଣ ଓଡ଼ିଆ, ଇଂଲିଶ ଯଦି ପଢ଼ିଥିବେ ତାକୁ ଦେବେ। ତାପରେ ଓକେ କରିଦେବେ। ତ ହ୍ୱେଦର ଏମ୍ପ୍ଲଏଡ଼୍, ଯଦି ଯେଉଁମାନେ ଏମ୍ପ୍ଲୟି ଅଛନ୍ତି ତାପରେ ବି ଆପ୍ଲାଏ କରୁଛନ୍ତି, ତ ଆପଣଙ୍କୁ ଏଠି ୟେସ୍ ଦେବାକୁ ପଡ଼ିବ। ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ଯଦି ଏମ୍ପ୍ଲୟି ଅଛନ୍ତି, ଆପଣଙ୍କୁ ଏନ୍ଓସି ଗୋଟେ ରିକ୍ୱାୟାର୍ଡ଼ ହେଉଥିବ। ଆପଣ ରେସ୍ପେକ୍ଟେଡ଼ ଡିପାର୍ଟମେଣ୍ଟ ଠାରୁ ଏନ୍ଓସି ଇସ୍ୟୁ କରିଥିବେ, ଏନ୍ଓସି ଆପ୍ଲାଏ କରିକି ତାପରେ ଆପ୍ଲାଏ କରିବେ। ଯଦି ଆପଣ ଏମ୍ପ୍ଲୟି ନୁହନ୍ତି, ନୋ ମାରିଦେବେ। ନୋ ମାରିଲେ ଆଉ ଏନ୍ଓସି ଆପ୍ଲାଏ ହେବ ନାହିଁ। ଦେନ୍ ଅପଲୋଡ଼ ଫଟୋ, ଆପଣ ଏଠି ଫଟୋ ଅପଲୋଡ଼ କରିବେ। ଫଟୋ ଅପଲୋଡ଼ କଲା ପରେ ଫଟୋ ଦେଖନ୍ତୁ ଲେଖିଛି ଫାଇଲ୍ ସାଇଜ୍ ଜେପିଜି ଫର୍ମାଟ୍ରେ ଅପ୍ ଟୁ 50 KB, 200ରୁ 300 ପିକ୍ସେଲ୍ ତାହା ରହିବ। 50 କେବି ଭିତରେ ଆପଣ ଅପଲୋଡ଼ କରିବାକୁ ପଡ଼ିବ। ଜେପିଜି ଫର୍ମାଟ୍, ସିଗ୍ନେଚର୍ ବି ଭିତରେ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତ ଅପଲୋଡ଼ କଲା ପରେ ସେକେଣ୍ଡ ଷ୍ଟେପ୍ ଆପଣଙ୍କର କମ୍ପ୍ଲିଟ୍ ହେବ। ତ ଫିଲ୍ଅପ୍ କରିନେବା। ତ ଆପଣମାନେ ସେକେଣ୍ଡ ପେଜ୍ ଫିଲ୍ଅପ୍ କଲା ପରେ ଏଇଭଳିଆ ଆପଣଙ୍କର ଡିଟେଲ୍ ସବୁ ଆସିଯିବ, ଯାହା ସବୁ ଫିଲ୍ଅପ୍ କରିଛନ୍ତି। ଦେନ୍ ଦେଖନ୍ତୁ, ଏଇପଟରେ ଗୋଟେ ଲେଫ୍ଟ ସାଇଡ଼୍ରେ ଗୋଟେ ବକ୍ସ ଥିବ, ଯେଉଁଥିରେ ଲେଖା ହେଇଛି, "I hereby declare that I have not yet done any duplicate registration and I understood that my candidature may be rejected if duplicate registration is found later stage." ଯଦି ଡୁପ୍ଲିକେଟ୍ ମାନେ ଗୋଟେ ନାଁରେ ଯଦି ଦୁଇଟା କି ଏକରୁ ଅଧିକା ରେଜିଷ୍ଟ୍ରେସନ୍ ହେଇଛି, ତାପରେ ଯଦି ସେମାନେ ଜାଣିପାରିବେ, ତାକୁ ରିଜେକ୍ଟ କରିପାରିବେ। ତ ସେ ବକ୍ସରେ ଟିକ୍ ମାରିବ। ଟିକ୍ ମାରି ସାରିଲା ପରେ ସବମିଟ୍ କରିବେ। ସବମିଟ୍ କଲା ପରେ ତ ଆପଣଙ୍କର ଲେଟ୍ ହେଇଗଲାଣି ବୋଲି ସେସନ୍ ଏକ୍ସପାୟାର ଲେଖିଲା, ତ ନହେଲେ ଆପଣଙ୍କର ସେଇଟା ହେଇଯିବ। ତ ଦେଖନ୍ତୁ, ଆପଣ ଜଲ୍ଦି ଜଲ୍ଦି ଫିଲ୍ଅପ୍ କରିବେ, ଡେରି କଲେ ସେସନ୍ ଏକ୍ସପାୟାର୍ଡ଼ ହେଇଯିବ, ପୁଣି ଆଉଥରେ ଆପଣଙ୍କୁ ବାରମ୍ବାର କରିବାକୁ ପଡ଼ିବ। ଏଠି କ୍ଲିକ୍ କଲା ପରେ, ସବମିଟ୍ କଲା ପରେ ଆପଣଙ୍କର ଆସିଯିବ ଏଇଭଳିଆ। ଦେଖନ୍ତୁ, ଆପଣଙ୍କର "Dear candidate, your registration number is", ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କର ଆସିଯିବ, ମେସେଜ୍ ବି ଆସିଯିବ ଆପଣଙ୍କୁ। ତ ସେ ରେଜିଷ୍ଟ୍ରେସନ୍ ନମ୍ବରକୁ ନେଇକରି ଆପଣ ସେକେଣ୍ଡ ଷ୍ଟେଜ୍ ସବୁ କରିବେ। ତ ନେକ୍ସଟ ଯଦି କଣ୍ଟିନ୍ୟୁ ଟୁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ନେକ୍ସଟ ପେଜ୍ ଓପନ୍ ହେଇଯିବ। ରେଜିଷ୍ଟ୍ରେସନ୍ ନମ୍ବର ଦେବେ ଆଉ ସିଲେକ୍ଟ ସର୍କଲ୍, କେଉଁ ସର୍କଲ୍ ଆପ୍ଲାଏ କରିଛନ୍ତି ସେଇ ସର୍କଲ୍ଟା ଆପଣ ଦେବେ। ଦେଇସାରିଲା ପରେ ଆପଣ ସବୁ ପୋଷ୍ଟ ନେକ୍ସଟ ଷ୍ଟେପ୍ ସବୁ ଆପ୍ଲିକେସନ୍ ଫର୍ମ ଆସିବ। ତ ସବମିଟ୍ କଲା ପରେ ତ ଓଟିପି ଗୋଟେ ଆସିଛି। ଯେଉଁ ନମ୍ବର ଦେଇଥିବେ ସେଇ ନମ୍ବରଟା ଦେଖନ୍ତୁ ଆପଣଙ୍କର ଭ୍ୟାଲିଡ଼ ଥିବା ଦରକାର। ସେ ନମ୍ବରରେ ଆପଣଙ୍କୁ ଗୋଟେ ଓଟିପି ଆସିବ। କଲା ପରେ ଆପଣ ଓଟିପି ଦେବେ। ଓଟିପି ପରେ ଯେଉଁ ଟେକ୍ସଟ ଲେଖା ହେଇଛି, ଟେକ୍ସଟ ଦେଲା ପରେ ନେକ୍ସଟ ମାରିବେ। ନେକ୍ସଟ ମାରିଲା ପରେ ଆପଣଙ୍କର ଓପନ୍ ହେଇଯିବ ନେକ୍ସଟ ପେଜ୍, ଯେଉଁଟାକି ଦେଖନ୍ତୁ ଦୁଇଟା ଷ୍ଟେଜ୍ ଆମର କମ୍ପ୍ଲିଟ୍ ହେଇଗଲା, application detail, registration details, application form. Then preference choose କରିବେ, କେଉଁଠି କେଉଁଠି ସବୁ ଆପଣ ଆପ୍ଲାଏ କରିବାକୁ ପଡ଼ିବ। ଏଗୁଡ଼ା ଆପଣଙ୍କର ଉପରେ ଆସିଯିବ ସବୁ ଯାହା ଫିଲ୍ଅପ୍ କରିଛନ୍ତି। ତ ଆପଣଙ୍କର ଆଡ୍ରେସ୍ ଦେବେ। ଆଡ୍ରେସ୍ରେ ଆପଣଙ୍କର ହାଉସ୍, ଆପାର୍ଟମେଣ୍ଟ ନମ୍ବର ବା ଆଟ୍ ଯେଉଁଟା ଲେଖୁଛନ୍ତି ଲେଖିବେ, ଷ୍ଟ୍ରିଟ୍ ଲେଖିବେ, ଭିଲେଜ୍ ଲେଖିବେ, ପଞ୍ଚାୟତ ଆଉ ପିନ୍କୋଡ଼୍ ଯାହା ଲେଖିବେ। ଯଦି କମ୍ୟୁନିକେସନ୍ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ସେମ୍ ଅଛି, ତାହେଲେ ଏଠି କ୍ଲିକ୍ କରିଦେଲେ ସେମ୍ କପି ହେଇଯିବ। ଦେନ୍ ନେକ୍ସଟ ଆପଣଙ୍କର ଆସିଛି ପୋଷ୍ଟାଲ। 10th ଓଡ଼ିଶାରେ ପାସ୍ କରିଛନ୍ତି, ସିଲେକ୍ଟ ବୋର୍ଡ଼ ଚୁଜ୍ କରିବେ। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଆମର ଓଡ଼ିଶା ଥିବ। ଦେଖନ୍ତୁ, ଅଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ 2001ରୁ 10 ଭିତରେ ଅଛି। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ 2009 ଅନୱାର୍ଡ଼ସ୍ ଅଛି। ଯେଉଁଥିରେ ଆପଣ ପାସ୍ କରିଛନ୍ତି, ସେଇ ଇୟର୍ ଅନୁସାରେ ଆପଣ କ୍ଲିକ୍ କରିଦେବେ। ଦେନ୍ ନେକ୍ସଟ ଦେଖନ୍ତୁ, ସିଲେକ୍ଟ ରେଜଲ୍ଟ ଟାଇପ୍। ମାର୍କ ତ ଥିଲା ଓଡ଼ିଶାର। ତ ମାର୍କ ଦେଇସାରିଲା ପରେ ଆପଣ ଦେଖନ୍ତୁ, ଏଇଠି ମାର୍କ ଦେବେ। ଇଂଲିଶରେ 100ରୁ କେତେ ରଖିଛନ୍ତି, ମ୍ୟାଥମେଟିକ୍ସରେ 100ରୁ କେତେ ଅଛି, ବିଜ୍ଞାନ, ସାମାଜିକ ବିଜ୍ଞାନ, ସବୁ ଆପଣଙ୍କ ଏଭଳିଆ ମାର୍କ ସବୁ ଆପଣ ଫିଲ୍ଅପ୍ କରିବେ। ତ ମାର୍କ ଫିଲ୍ଅପ୍ କରିସାରିଲା ପରେ ତ ଦେଖନ୍ତୁ, ଆପଣ ସେଇଟା ଯେଉଁ ଆମେ ଚୁଜ୍ କରୁଥିଲେ, ଯଦି ଉପରଟା ଚୁଜ୍ କରୁଛନ୍ତି, ସେ ବିଭିନ୍ନ ପ୍ରକାର ଆସୁଥିଲା। ଯଦି ଏଇଟା ଆପଣ ଚୁଜ୍ କରୁଛନ୍ତି, ଦେଖନ୍ତୁ ଆପଣ ସବଜେକ୍ଟ କେମିତି ଆସୁଛି। ସବଜେକ୍ଟରେ ଆସିଯାଉଛି ଆପଣଙ୍କର ପ୍ରଥମରେ ହେଉଛି ଇଂଲିଶ, ଦେନ୍ ରହୁଛି ଗଣିତ, ଅପସନାଲ୍, ସାଧାରଣ ବିଜ୍ଞାନ, ସାମାଜିକ ବିଜ୍ଞାନ, ସାମାନ୍ୟ ଦର୍ଶନ, ଦର୍ଶନମ, ଏସବୁ ଜିନିଷ ଆସୁଛି। ତ ଏଗୁଡ଼ାକ ଆମର ପ୍ରାୟ ନଥାଏ। ତ ଆପଣ ଏଠି ଚୁଜ୍ କରିବେ 2009 ଅନୱାର୍ଡ଼ସ୍। ଚୁଜ୍ କଲେ ଦେଖନ୍ତୁ ଆପଣଙ୍କର ମାର୍କ ଦେଲା ପରେ ଆପଣ ଏଇସବୁ ସବଜେକ୍ଟ ଦେଖନ୍ତୁ ପାଇଯିବେ। ଆମର ତ ଏଇ ନର୍ମାଲ୍ ସବଜେକ୍ଟ ଥାଏ, mathematics, science, social science. Then ଏ ଦୁଇଟାରୁ ଆମେ ଲାଙ୍ଗୁଏଜ୍ ଚୁଜ୍ କରିବା। ତ ଲାଙ୍ଗୁଏଜ୍ ଚୁଜ୍ କଲେ ଦେଖନ୍ତୁ, ପ୍ରଥମ ଲାଙ୍ଗୁଏଜ୍ ଚୁଜ୍ କରିଦେବେ, ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ। ଯଦି ସେକେଣ୍ଡ ଲାଙ୍ଗୁଏଜ୍ ଆମର ଏଠି ଅଛି, ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ। ତ ଇଂଲିଶ ଚୁଜ୍ କରି ଆପଣ ଏଠି ମାର୍କ ଦେଇଦେବେ, ଯେତେ ମାର୍କ ବି ଆପଣ ରଖିଛନ୍ତି। ଦେଇସାରିଲା ପରେ ଏଠି ଆପଣ ଫାର୍ଷ୍ଟ ଲାଙ୍ଗୁଏଜ୍ ଆପଣ ଯାହା ଅଛି, ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ଅଲଗା ଥିଲେ ବି ଦେବେ, ତାର ମାର୍କ ଦେଇଦେବେ। Then mathematics, science, social science, then last ଆସିଲା ଥାର୍ଡ଼ ଲାଙ୍ଗୁଏଜ୍, ଯେଉଁଟା ଆପଣଙ୍କର ଏବେ ଯାହା ବି ଅପସନ୍ ଅଛି, ଆପଣ ଯାହା ବି ପଢ଼ିଥିବେ ସେଇ ଜିନିଷ ଆପଣ ଦେଇଦେବେ। ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ, ହିନ୍ଦୀ ଯାହା ବି ଅଛି, ଆପଣ ସେଇଟା ଫିଲ୍ଅପ୍ କରିସାରିଲା ପରେ ମନେକର ଆପଣ ମାର୍କ ଯଦି ଦେଉଛନ୍ତି, ମାର୍କ ଦେଇସାରିଲା ପରେ, ତ ସବୁ ମାର୍କ ଦେଇସାରିଲା ପରେ ଆପଣ ଏଠି ଟୋଟାଲ୍ ଲେଖିଦେବେ। ଟୋଟାଲ୍ ଲେଖି ସାରିଲା ପରେ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ମାରିବେ। ତ ଦେଖନ୍ତୁ, ସେଭ୍ ଆଣ୍ଡ କଣ୍ଟିନ୍ୟୁ ମାରିବେ। CGPA score should not be greater than 10। CGPA score ଯେଉଁଟା ଅଛି ତଳେ, ତାକୁ ଆମେ 10ରୁ କେବେ ଅଧିକା ଲେଖିବା ନାହିଁ। ତ ଏଠାରେ CGPA score is not allotted by board, may leave this field and blank। ତ CGPAକୁ ଆପଣ, ତ ଏଇଟା ଦେଖନ୍ତୁ, ଯେଉଁଟା ଆପଣଙ୍କର ଏଇଟା CGPA score ଅଛି, ଏଇଟାକୁ ବ୍ଲାଙ୍କ ଛାଡ଼ିବେ, କାରଣ ବୋର୍ଡ଼ ଦ୍ୱାରା CGPA mark ଦିଆଯାଏ ନାହିଁ। ଦେନ୍ ସେଭ୍ ଆଣ୍ଡ କଣ୍ଟିନ୍ୟୁ ମାରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ମାରି ସାରିଲା ପରେ ଆପଣଙ୍କର ଦେଖନ୍ତୁ ପ୍ରିଫରେନ୍ସ ଏବେ ଆସିଲା। ପ୍ରିଫରେନ୍ସ ଚୁଜ୍ କରିବେ। ପ୍ରିଫରେନ୍ସରେ ଆପଣ ଏଠି ସିଲେକ୍ଟ ଡିଭିଜନ୍ ଆପ୍ଲାଏ କରିବେ, କେଉଁ ଡିଭିଜନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ତ ଯେଉଁ ଡିଭିଜନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଇ ଡିଭିଜନରେ ଆପଣଙ୍କୁ, ମନେକର କେନ୍ଦ୍ରାପଡ଼ା ଡିଭିଜନ୍ ଚାହିଁଲେ ତ କେନ୍ଦ୍ରାପଡ଼ା ଡିଭିଜନ୍ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଯେଉଁ ଜାଗାରେ ଅଛି ପ୍ରିଫରେନ୍ସ, ଦେଖନ୍ତୁ ଏଇ ଜାଗା ସବୁ ପୋଷ୍ଟ ସବୁ ଦେଖାଇଦେବ। ତ ପୋଷ୍ଟ ଦେଖାଇ ସାରିଲା ପରେ ଆପଣଙ୍କୁ ସେଇଠି ଆପ୍ଲାଏ କରିବା ପରେ ପ୍ରିଫରେନ୍ସ କେତେ ନମ୍ବର ପ୍ରିଫରେନ୍ସ ଦେଉଛନ୍ତି ପୋଷ୍ଟଟାକୁ, ଯେଉଁଟା 1 ନମ୍ବର ଦେବାକୁ ଚାହିଁବେ ତାକୁ 1 ଲେଖିଦେବେ, ଯେଉଁଟା 3 ନମ୍ବର ଚାହୁଁଛନ୍ତି ଦେବା ପାଇଁ 3। ତ ଏଇଭଳିଆ ଆପଣଙ୍କୁ ସବୁ ପୋଷ୍ଟ ପ୍ରିଫରେନ୍ସ ଦେବାକୁ ପଡ଼ିବ। ତ ପୋଷ୍ଟ ପ୍ରିଫରେନ୍ସ ଦେଇସାରିଲା ପରେ ଆପଣ କ'ଣ କରିବେ? ଏଠୁ I hereby ଯେଉଁ ଚେକ୍ ବକ୍ସ ଅଛି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ସେଭ୍ ଆଣ୍ଡ ପ୍ରୋସିଡ଼ ମାରିବେ। ସେଭ୍ ଆଣ୍ଡ ପ୍ରୋସିଡ଼ ମାରି ସାରିଲା ପରେ ଡାଟା ସବମିଟ୍ ହେଇଯିବ ଆପଣଙ୍କର ଏଇଭଳିଆ। ଦେନ୍ ଆପଣଙ୍କର "Please pay the fee to complete the application"। ଏବେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତ ପେମେଣ୍ଟ କଲେ ସେ କହୁଛି, ୱାନ୍ସ ପେମେଣ୍ଟ ଯଦି କ୍ଲିୟର ହେଇଯାଉଛି, ଆପଣଙ୍କ ରିଫଣ୍ଡ ହେବ ନାହିଁ, ରିଫଣ୍ଡ କେବେ ହେବ ନାହିଁ। ତ ଆପଣ ସେଥିପାଇଁ ଚେକ୍ କରିଦିଅନ୍ତୁ, ଆପଣଙ୍କର ଏଜ୍ ଆଉ ଅଦର କ୍ୱାଲିଫିକେସନ୍ ସବୁ ଚେକ୍ କରିଦିଅନ୍ତୁ ପେମେଣ୍ଟ ପୂର୍ବରୁ। ତ ଆପଣ ଦେଖନ୍ତୁ, ଏଇଭଳିଆ ଆପଣଙ୍କର ଆସିଯିବ। 100 ଟଙ୍କା ଫି ରହୁଛି। ଦେନ୍ 100 ଟଙ୍କା ଫିରେ ଆପଣ ପେମେଣ୍ଟ କରିବେ। ପେମେଣ୍ଟ ଅପସନ୍ରେ ଆପଣଙ୍କୁ ପେମେଣ୍ଟ କରିଦେଲା ପରେ ଆପଣଙ୍କର ସବୁ କମ୍ପ୍ଲିଟ୍ ହେଇଯିବ। ଲାଷ୍ଟ ଷ୍ଟେଜ୍ ହେଉଛି ପେମେଣ୍ଟ। ତ ପେମେଣ୍ଟରେ ଆପଣ ନିଜ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଯଦି ଦେବାକୁ ଚାହୁଁଛନ୍ତି, ତ ସେଇଥିରେ ବି ପେମେଣ୍ଟ କରନ୍ତୁ। କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ରେ ଆପଣଙ୍କର ଏଇଭଳିଆ ଦେଖନ୍ତୁ ଆସିଯିବ। ଆପଣଙ୍କ ଏଇଠି କାର୍ଡ଼ ନମ୍ବର ଦେବେ, ଦେନ୍ ଏକ୍ସପାୟାରେସନ୍ ଡେଟ୍ ଯେଉଁଟା ଦେଖିବ, ଡେଟ୍ ଲେଖା ହେଇଥିବ, ଗୋଟେ ମନ୍ଥ ଇୟର୍ ଲେଖା ହେଇଥିବ ଫ୍ରଣ୍ଟ ପେଜ୍ରେ। CVV ରହୁଛି ଲାଷ୍ଟ ପେଜ୍ରେ, ଯେଉଁ ସେକେଣ୍ଡ ପେଜ୍ରେ ଯେଉଁ ହ୍ୱାଇଟ୍ରେ ଲେଖା ହେଇଥିବ ତିନିଟିକା ଲେଟର୍, ଆଉ କାର୍ଡ଼ ହୋଲ୍ଡର ନେମ୍, ଆପଣଙ୍କ ନାଁ, ସେ କାର୍ଡ଼ ଅଛି। ତାପରେ ମେକ୍ ପେମେଣ୍ଟ ମାରିଲେ ପେମେଣ୍ଟ ହେଲା ପରେ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ସେ ରେଜିଷ୍ଟ୍ରେସନ୍ ନମ୍ବରକୁ ଆପଣ ରଖିଥିବେ, ରେଜିଷ୍ଟ୍ରେସନ୍ ନମ୍ବର ଆପଣ ହିଁ କାମରେ ଆସିବ। ତ ଆରାମସେ ଆପ୍ଲାଏ କରିଦିଅନ୍ତୁ। ତ ଆଜି ପାଇଁ ଏତିକି। ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେଉଁଥିପାଇଁ ସମସ୍ତେ ଜାଣିପାରିବେ। ତ ଆଜି ପାଇଁ ଏତିକି, ଧନ୍ୟବାଦ।